କଟକ ଏସ ସି ବି ମେଡ଼ିକାଲ କଲେଜରୁ ୫ ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ହୋଇଥିବା ଦଲାଲମାନେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ଭାଗରୁ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥାନ୍ତି। ଗତକାଲି ରାତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସହ ଏମାନଙ୍କୁ ଗିରଫ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା କି କିଛି ଠିକା ସଂସ୍ଥାର କର୍ମଚାରୀ ଆଗୁଆ ପୋଲିସ ଚଢ଼ାଉ ନେଇ ସତର୍କ ହୋଇଯାଇଥିଲେ।
ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା, ତେଣୁ ଆମେ ପ୍ରାୟ କାଜୁଆଲିଟି ଆଉଟଡୋର୍ ପାଖରେ ଆମର ଲୋକଙ୍କୁ ସିଭିଲ୍ କ୍ଲଥ୍, ପ୍ଲେନ୍ କ୍ଲଥ୍ରେ ଆମେ ଜଗେଇଥିଲୁ ଏବଂ ଆଜି କାଜୁଆଲିଟି ପାଖରୁ ଆମେ ୫ ଜଣ ବ୍ରୋକରଙ୍କୁ ଧରିଛୁ ଏବଂ ୫ ଜଣ ଯାକ ଚେଷ୍ଟା କରୁଥିଲେ ବିଭିନ୍ନ ନର୍ସିଂହୋମକୁ ପେସେଣ୍ଟମାନଙ୍କୁ ପଠାଇବା ପାଇଁ। ତେଣୁ ସେହି ସମୟରେ ତାଙ୍କୁ ଧରାଯାଇଛି ଏବଂ ଧରାଯିବା ପରେ ତାଙ୍କଠୁ ମଧ୍ୟ ଆଉଟଡୋର୍ ଟିକେଟ୍, ଯେଉଁ ପେସେଣ୍ଟକୁ ନେବା ପାଇଁ ଚାହୁଁଥିଲେ ତାଙ୍କର ଟିକେଟ୍ ଏବଂ ୨ ଜଣଙ୍କ ପାଖରୁ କିଛି ପଇସା ମଧ୍ୟ ୧,୫୦୦ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କୁ ଆଜି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପୂର୍ବରୁ ୟାର କେସ୍ ଅଛି କି ଫାର୍ଷ୍ଟ ଟାଇମ୍?
ଆଜି ଯେହେତୁ ଧରା ହେଇଛନ୍ତି, ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଆମକୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲେ ଜଣାପଡ଼ିବ ତା ଭିତରୁ ସେମାନେ।
ଆଙ୍କ କାମ କ'ଣ ରହିଥାଏ ସାର୍?
ଏମାନେ ଜେନେରାଲି ନାଁକୁ ଆମ୍ବୁଲାନ୍ସ ଡ୍ରାଇଭର, କିନ୍ତୁ ଏମାନେ ଆମ୍ବୁଲାନ୍ସକୁ ରଖିଦେଇକି ଦିନ ଭିତରେ ଯଦି ଗୋଟେ ଭଡ଼ା ମିଳୁଛି ଭଲ କଥା, ଯଦି ନ ମିଳୁଛି ସେମାନେ ଏଇ ବାଟରେ କିଛି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ଡାକ୍ତରଙ୍କ ସମ୍ପୃକ୍ତି ରହିଛି?
ଏପର୍ଯ୍ୟନ୍ତ ଆସର୍ଟନ୍ ହେଇନି କୌଣସି ଡାକ୍ତରଙ୍କ ଇନଭଲଭମେଣ୍ଟ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମେ କେବଳ ସେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରୁଛୁ। ଆଜି ଗିରଫ ହେଇଛି। ଆଜି ଫରୱାର୍ଡ଼ ହେଲା ପରେ ଆମେ ତାଙ୍କର କାହା କାହା ସହିତ, କେଉଁ ନର୍ସିଂହୋମ୍, କେଉଁ ଡକ୍ଟରଙ୍କ ସହିତ ଲିଙ୍କ ଅଛି, ସେଟାକୁ ଭେରିଫାଏ କରିବୁ।
କିଭଳି ପହଞ୍ଚିଥାନ୍ତି ପେସେଣ୍ଟମାନଙ୍କ ପରେ ଏମାନେ?
ଏମାନେ ଆମର ଏସ୍ସିବିକୁ ତ ଦୁଇଟା ଥ୍ରୁରେ ପେସେଣ୍ଟଙ୍କ ଆଡ଼ମିସନ୍ ହୁଏ, ଗୋଟେ ହେଉଛି କାଜୁଆଲିଟି, ଗୋଟେ ହେଉଛି ଆଉଟଡୋର୍। ତେଣୁ କାଜୁଆଲିଟିରେ ଆଇଦର ସେମାନେ ଯେତେବେଳେ ନୂଆ ପେସେଣ୍ଟ ମାନେ ଆସନ୍ତି, ସେମାନେ ଆଇଦର କାଜୁଆଲିଟିରେ ରୁହନ୍ତି, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ନହେଲେ ଆଉଟଡୋର୍ରେ ଅପେକ୍ଷା କରିଥାନ୍ତି। ଯେତେବେଳେ ପେସେଣ୍ଟ କିଛି ବିରକ୍ତ ହୁଅନ୍ତି କି ଲାଇନ୍ରେ ଯିବାକୁ ଅସୁବିଧା ହୁଏ, କୌଣସି ପ୍ରକାର ପେସେଣ୍ଟଙ୍କର ଇଏ ଦେଖିକି ସେମାନେ ତାଙ୍କୁ ଟାକ୍ଟଫୁଲି ହ୍ୟାଣ୍ଡେଲ୍ କରିକି ତାଙ୍କୁ ପ୍ରାଇଭେଟ୍ ନର୍ସିଂହୋମରେ ଭଲ ସୁବିଧା କରେଇଦେବୁ, ଶସ୍ତାରେ କରେଇଦେବୁ, ଅପରେସନ୍ କରେଇଦେବୁ, ଭଲ ପ୍ରଫେସରଙ୍କୁ ଦେଖେଇବୁ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ଡାଇଭର୍ଟ କରନ୍ତି। ଆଉ ଯେତେବେଳେ ଆଡ଼ମିସନ୍ ହେଇଯାଏ, ପେସେଣ୍ଟ ଭିତରେ ବେଡ଼୍ ମିଳେନି ବା କିଛି ଆଇସିୟୁରେ ସିଟ୍ ମିଳେନି, ଯାହା ଅସୁବିଧା ହୁଏ, ସେମାନେ ସେଠି ତାଙ୍କ ପାଖରେ ପହଞ୍ଚିଯାଆନ୍ତି ଏବଂ ତାଙ୍କୁ ଆଇସିୟୁ କରେଇଦେବୁ, ବିଭିନ୍ନ ଭଲ ହସ୍ପିଟାଲରେ ଚିକିତ୍ସା କରେଇଦେବୁ କହି ସେଠୁ ବି ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତି।
୫ ଜଣଙ୍କ ଲୋକାଲ ନା ବାହାରୁ ଆସିଛି?
ନାଇଁ, ୫ ଜଣ ପ୍ରାୟ ଲୋକାଲ। ଏଇଠି ୫ ଜଣ ଯାକ ଆମର ଲୋକାଲ ଏଇଠି ରହୁଛନ୍ତି ଆଉ ୫ ଜଣ ଯାକ ଡ୍ରାଇଭର କାମ କରୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର କାମ କରୁଛନ୍ତି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।